ପରିଷଦ ହାୟ ହାୟ।
ହାୟ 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 ହାୟ। ଦାବି ଆମର ଦାବି।
କନ୍ଧପାଲି ବନ୍ଧର ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି କନ୍ଧପାଲିପଡା ବନ୍ଧ ଭିତରେ ବଲାଙ୍ଗିର କ୍ରିୟାନୁଷ୍ଠାନ କମିଟି, ପଡ଼ାବାସୀ ଓ କଂଗ୍ରେସ ଦଳ ପକ୍ଷରୁ ବନ୍ଧର ପୁନଃ ଉଦ୍ଧାରକୁ ନେଇ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଆପଣେଇଥିବା ଦେଖିବାକୁ ମିଳିଛି। ଏହି ବନ୍ଧର ପାଣି ଉପରେ ତିନୋଟିରୁ ଚାରୋଟି ପଡ଼ାବାସୀ ନିର୍ଭର କରୁଥିବା ବେଳେ ପୂର୍ବରୁ ଏହି ବନ୍ଧର ପାଣି ଏତେ ପରିଷ୍କାର ଥିଲା ଯେ ପିଇବା ପାଣି ଭାବେ ଏହି ବନ୍ଧର ପାଣିକୁ ବ୍ୟବହାର କରୁଥିଲେ ଲୋକ। କିନ୍ତୁ ଏବେ ଏହି ବନ୍ଧକୁ ସିଧାସଳଖ ଡ୍ରେନ୍ ପାଣି ପଶୁଥିବା ବେଳେ ପଙ୍କ, ପଦ୍ମପତ୍ର ତଥା ଅନାବନା ଘାସରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଏହି ବନ୍ଧର ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଏହି ବନ୍ଧର ତୁରନ୍ତ ପୁନଃ ଉଦ୍ଧାର କରାନଗଲେ ଆଗାମୀ ସମୟରେ ଘନଘୋର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୋର ନାଁ ମନୀଷ ମିଶ୍ର, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ବଲାଙ୍ଗିର। ଦେଖୁନ୍, ବଲାଙ୍ଗୀରରେ ଯେନ୍ 17-18ଟା ବନ୍ଧ ଅଛେ, ସବୁ ବନ୍ଧରେ ପଙ୍କ ପୁରି ରହୁଛେ, ପାଣି ମାନେ ଦୂଷିତ ହେଇଯାଇଛେ। ମନୁଷ୍ୟ ତ ମନୁଷ୍ୟ, ପଶୁମାନେ ବି ବ୍ୟବହାର କରବାର ଉପଯୋଗୀ ନୁହେଁ। ସେଥିର୍ଲାଗି ଜିଲ୍ଲାପାଳ ଅଫିସରେ ବିଗତ ଦିନରେ ବିଭିନ୍ନ କ୍ରିୟାନୁଷ୍ଠାନ କମିଟି ବନ୍ଧମାନଙ୍କୁ ନେଇକରି ଆନ୍ଦୋଳନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କି ପୌର ପ୍ରଶାସନ ଏଇମାନଙ୍କର ଉପରେ କର୍ଣ୍ଣପାତ ନାଇଁ କରବାରୁ ଇଆଡ଼େ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଛେ। ବିଗତ ଦିନରେ ବେହେରାପାଲି ବନ୍ଧରେ ଜଳ ସତ୍ୟାଗ୍ରହ କରାଯାଇଥିଲା। ଆଜି ୱାର୍ଡ଼ ନମ୍ବର 2 ଆଉ 3 କ୍ରିୟାନୁଷ୍ଠାନ କମିଟି ମିଳିତ ଭାବରେ ଆଜି ବନ୍ଧର ଉନ୍ନତି ତଥା ପଙ୍କ ଉଦ୍ଧାର ଲାଗି ଜଳ ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍। ଏଥିରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛେ। ଆଗାମୀ ଦିନରେ ଇମାମାନଙ୍କର ଆନ୍ଦୋଳନ, ଏ ବନ୍ଧର ପଙ୍କ ଉଦ୍ଧାର ନାଇଁ କରାଗଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ଆର୍ ଏଇ ଆନ୍ଦୋଳନ ଚାଲୁ ରହିବା। ଏଥିର୍ଲାଗି ଯାହା ବି କ୍ଷୟକ୍ଷତି ହେବା, ସରକାର ଦାୟୀ ରହିବେ।
କିନ୍ତୁ ପୌରପାଳିକା ତରଫରୁ ଯାହା ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ ଯେ ସବୁ ଟଙ୍କା ଆସିଯାଇଛେ, ମନସୁନ୍ ପରେ କାମ ଆରମ୍ଭ ହେବା, ଏଇଟା ଗୋଟେ ଖାଲି ନାଟକବାଜି କରାହେଉଛେ କଂଗ୍ରେସ ଦଳ ତରଫରୁ ବୋଲି ସେମାନେ କହୁଛନ୍।
ନାଇଁ, ଦେଖୁନ୍, ଆମର ବିଧାୟକ 8-9 ମାସ ଆଗରୁ ବିଭିନ୍ନ ବନ୍ଧର ପଙ୍କ ଉଦ୍ଧାର ଆର୍ ସୌନ୍ଦର୍ଯ୍ୟକରଣ ଲାଗି ଅନୁଦାନ ଆଣିଛନ୍। କିନ୍ତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭେଲ ବିଧାୟକଙ୍କ ପତିଆରା ବଢ଼ିଯିବା ବୋଲିକିରି ସେ ଅନୁଦାନକେ ଚାପି ରଖିଥିଲେ। ଆର୍ ଆଜି ଯେତେବେଳେ ଆନ୍ଦୋଳନ ହେଲା, ସେମାନେ କହୁଛନ୍ ଯେ ମନସୁନ୍ ପଲେଇଲାନ, ମନସୁନ୍ ପରେ କର୍ମ ବୋଲଛନ୍। ତାଙ୍କର ଇ ବଲାଙ୍ଗିର ବିଧାୟକଙ୍କର ଯେନ୍ କାମ ଚାଲିଛେ, ଯେନ୍ ହିସାବରେ ଉନ୍ନତିମୂଳକ କାମ ଚାଲିଛେ, ସେଟାକେ ବାଧା ଦେବାର୍ ଲାଗି ଏମାନେ ଗରିବ ଜନସାଧାରଣମାନଙ୍କର ସାଙ୍ଗେ ଖେଲୁଛନ୍। ଆର୍ ସେ ଅନୁଦାନ ଆସିଥିଲେ ବି ଆଜି ପର୍ଯ୍ୟନ୍ତ ପଙ୍କ ଉଦ୍ଧାର ନାଇଁ କରବାର୍। କିନ୍ତୁ ସେମାନେ ମିଛ କହୁଛନ୍ ଯେ ଏବେ ପଇସା ହେଇଛେ, ମନସୁନ୍ ପରେ କର୍ମୁ ବୋଲଛନ୍। କିନ୍ତୁ ଆମେ ଯାହା ଜାଣୁଛୁଁ, ମନସୁନ୍ ପରେ ବି ବୋଧେ ପୌର ପରିଷଦ ପଙ୍କ ଉଦ୍ଧାର ନାଇଁ କରେ।
আমার ନାଁ କନ୍ଧପାଲିପଡ଼ା, ୱାର୍ଡ଼ ନମ୍ବର 3।
ଆଜ୍ଞା, କାଏଁଥିର୍ ଲାଗି ଜଳ ସତ୍ୟାଗ୍ରହ କରିଛନ୍?
ଆମେ ଏଥିର୍ ଲାଗି କରୁଛୁଁ ଜଳ ସତ୍ୟାଗ୍ରହ ଯେ ଇ ବନ୍ଧ ହଉଛେ ବହୁତ ପୁରୁଣା ବନ୍ଧ, ବହୁତ ଦିନ ହେଲାନ ଅଛେ। ଆମର୍ ଅଜା ଆଈ ପୂର୍ବପୁରୁଷ ସମସ୍ତେ ଇନେ ଗଧା ବୁଡ଼ା କରୁଥିଲେ। ଆଗ ବହୁତ ବଢ଼ିଆ ପାଏନ୍ ବି ଇନେ ଥିଲା। ଏବେ କାଣା ହଉଛେ କି ଇ ବନ୍ଧ ପୁରା ଟାପି ହେଇଗଲାନ। ଆପଣମାନେ ଦେଖୁନ୍, ଜଗଲ ଆଉ ଦଳ ପରିପୂର୍ଣ୍ଣ ହେଇଯାଇଛେ। ଆଉ କାଣା ହଉଛେ, ଇ ବନ୍ଧ ମଇଲା ଏଥିର୍ ଲାଗି ହଉଛେ ପାଣି ଯେ ସେଆଡ଼ୁ ଯେନ୍ ବଡ଼ ବଡ଼ିଆ ଲୋକମାନେ ଅଛନ୍, ପାଣି ଛାଡ଼ୁଛନ୍, ଆଉ କିଛିଟା ଦୁକାନ ବଜାର କରିଛନ୍, ସେମାନେ ବି ଭିତରକେ ପାଣି ଛାଡ଼ୁଛନ୍, ଯଦ୍ୱାରା ଇନେ ମାନେ ମଣିଷ କାଣା ମାନେ ବ୍ୟବହାର କରବା ପାଣିକେ, ପଶୁ ବି ବ୍ୟବହାର କରବାର୍ ଲାଗି ଯୋଗ୍ୟ ନେଇ ସେ ପାଣି। ତେଣୁକରି ଆମର୍ ଦାବି ହଉଛେ ଯେ ଏଇଟା ଇ ବନ୍ଧର ପଙ୍କ ଉଦ୍ଧାର କରାଯାଉ ଆଉ ଇତାର ସୌନ୍ଦର୍ଯ୍ୟକରଣ କରାଯାଉ, ଆଉ ଏଥିର ଯେତିକି ଆମର ବନ୍ଧ ପାଉଁଛ ଫାଉଁଛ ଅଛେ, ସେଥିରେ ସବୁ ବିଷୟ ପୁନର୍ନିର୍ମାଣ କରାଯାଉ।
କିଏ ଦାୟୀ ବୋଲି ଭାବୁଛନ୍? ଗୋଟେ ବନ୍ଧଟେ, ଏଡ଼େ ବଢ଼ିଆ ବନ୍ଧଟେ ଏନ୍ତା ଖରାପ ହେଇଯାଇଛେ, କିଏ ଦାୟୀ ହେଇଥିଲେ?
ତ ଏଥିରେ ଦାୟୀ ହଉଛନ୍ ପୌର ପରିଷଦ। ଆଉ ସେମାନେ ବୁଲାବୁଲି ବି ନେଇ କରବାର୍। ଆମର ଇ କନ୍ଧପାଲି ବନ୍ଧକେ ଆଉ ତାଲପାଲି ବନ୍ଧକେ ମାନେ ଟୋଟାଲି ଅଣଦେଖା କରୁଛନ୍। ଆଉ ଅନ୍ୟାନ୍ୟ ବନ୍ଧ ଲାଗି ଅନୁଦାନ ଆସୁଛେ, କିନ୍ତୁ ଆମ କନ୍ଧପାଲି ବନ୍ଧ ଲାଗି ସେମାନେ କୌଣସି ପ୍ରକାର ଅନୁଦାନ ନେଇ ଦେବାର୍। ତ ଆମେ ଦାବି କରୁଛୁଁ ଯେ ସେମାନଙ୍କର ବି ନଜର ଟିକେ ଇନେ ପଡ଼ୁ।
ଆଉ ଟିକେ ଲେଡ଼ିଜ୍ ଟିକେ।
ଆଦି ଅଛନ୍।
ଦେଖୁନ୍, ଏଇ ବନ୍ଧର ଜରାଜୀର୍ଣ୍ଣ ଅବସ୍ଥା ଦେଖୁନ୍। ଦୀର୍ଘ ବର୍ଷ ହେଲାନ ଆମେ ଷ୍ଟ୍ରାଇକ୍ କରି ଆସୁଛୁ। ବିଗତ ଦିନ ମାନକେ କଲେକ୍ଟର ସାହେବକୁ ବି ଆମେ ଜଣେଇଥିଲୁ, ଚେୟାରପର୍ସନକେ ବି ଜଣେଇଥିଲୁ। ସେଥିର୍ଲାଗି ଆମେ ବସିଥିଲେ, ଧାରଣାରେ ବସିଥିଲୁ। ସେଟା ନେଇ ଶୁଣବାର୍ ଲାଗି, ନେଇ ଶୁଣଲେ ବୋଲିକରି ଆଜି ଫେର୍ ଇନେ ଆସିକରି ଆମେ ଷ୍ଟ୍ରାଇକ୍ କରୁଛୁ।
ଆଗକେ କାଣା କରିବେ? ଏଇ ତ ଜଳ ସତ୍ୟାଗ୍ରହ କଲେ।
ଆଗକେ ଯଦି ଏଇଟା ଯଦି ନେଇ ପୁନରୁଦ୍ଧାର କଲେ ବେଲେ ନେକେ ମା ମାନେ ମିଶିକରି ବହୁତ ଭୟାବହ ଷ୍ଟ୍ରାଇକ୍ କରମୁ।
ବନ୍ଧର ଅବସ୍ଥା କେନ୍ତା ହେଇଛେ?
ବନ୍ଧର ଅବସ୍ଥା କହିଲେ ଲାଜ ଲାଗୁଛେ ଆଜ୍ଞା। ଯେହେତୁ ଇ ବନ୍ଧେ ମୁଇଁ ଇ ଗାଁର ଝି ଆର୍ ମୁଇଁ ଇ ଗାଁର ବହ ପାଣି ଖାଉଥିଲୁ, ଇନୁଲେ ପାନି ବୋହିକରି ନଉଥିଲୁ। ଯେହେତୁ ବଲାଙ୍ଗୀରରେ ବହୁତ ପାଣି ସମସ୍ୟା ଥିଲା, ଇନୁଲେ ପାନି ବୋହିକରି ନଉଥିଲୁ। ଭୋଜି ଭାତି ହେଲେ ଇନଟା ତାମାନେ ବି ରନ୍ଧା ବଢ଼ା ବି ହଉଥିଲା, ଗାଧଉଥିଲୁ। ଏନ୍ତା କି ଯେ ତାମାନେ ବାହାରୁ ବି ଲୋକ ପାନି ନେଇ ଆସୁଥିଲେ।
ଆଉ ଇହାଦେ?
ଇହାଦେ ଏଠିନ୍ ମନୁଷ୍ୟ ତ ମନୁଷ୍ୟ, ଗାଏ ବି ନେଇ ପିଇବା। ଆଗେ ଗୋଡ଼ ପିଇବା ମୁଇଁ।
ରହିକରି ଡ୍ରେନ୍ ମାନେ ଛାଡ଼ି ଦଉଛନ୍। ଆମେ ସେ ପାନି କେନ୍ତା ବ୍ୟବହାର କର୍ମୁ? ପଶୁ ଗୁଜୁରି ହେଇଯାଉଛେ। ସେଥିର୍ଲାଗି ଆମେ କଲେକ୍ଟର ସାହେବକେ ଏବଂ ଚେୟାରପର୍ସନକେ ଅନୁରୋଧ କରୁଛୁଁ ଯେ ନେକା ସେଇ ବନ୍ଧର ପ୍ରତି ଦୃଷ୍ଟି ଦଉ ଆର୍ ପୁନରୁଦ୍ଧାର କରୁ।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।